ପିଲାମାନେ, ବନ୍ଦେ ମାତରମ୍। କରୁଣାମୟୀ ମାଙ୍କ ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା। ପ୍ରାର୍ଥନା ଓଭର। ଆସ ପିଲାମାନେ, ଆଜି ଆମେ ପଢିବା ଗୁଣାତ୍ମକ ବିଲୋମୀ। ୟା ପୂର୍ବରୁ କଣ ପଢୁଥିଲେ ପିଲାମାନେ? ପୂର୍ବ କ୍ଲାସରେ କଣ ପଢୁଥିଲେ? ପରିମେୟ ସଂଖ୍ୟାର ଗୁଣନ। ଆଜି ଆମେ କଣ ପଢିବା? ଗୁଣାତ୍ମକ ବିଲୋମୀ। ଏଥର ଆସ ଦେଖିବା, ଅଣଶୂନ୍ୟ ପରିମେୟ ସଂଖ୍ୟାରେ ଥିବା ଦୁଇଟି ଅଙ୍କର ସ୍ଥାନ ପରସ୍ପର ମଧ୍ୟରେ ବଦଳାଇ ଦେଲେ କଣ ହେଉଛି ଏବଂ ମୂଳ ସଂଖ୍ୟା ମିଳୁଥିବା ସଂଖ୍ୟା ଦ୍ୱୟକୁ ପରସ୍ପର ମଧ୍ୟରେ ଗୁଣନ କଲେ କଣ ମିଳୁଛି। ଯେପରି 3/4 କଣ ଅଛି? 3/4 ରେ 3 ଓ 4 ସ୍ଥାନ ବଦଳାଇଲେ ମିଳୁଥିବ 3/4। 3 ଓ 4 ସ୍ଥାନ ବଦଳାଇଲେ ମିଳୁଥିବା ସଂଖ୍ୟା, ବଦଳାଇଲେ ମିଳୁଥିବା ସଂଖ୍ୟା କେତେ ହବ? 4/3। କେତେ ହବ? 3 4 ସ୍ଥାନ ପର୍ଯ୍ୟନ୍ତ 4 ସେଇଟା ହର ଲବ ଦିଅ, ଲବ ହର ଟିକେ ଆସିବ। ବଦଳ କେତେ? 4/3 କେତେ ହବ? 3/4 ଇଣ୍ଟୁ ବଦଳି କେତେ ହବ? 4/3। କେତେ ହବ? 4 3 12। ଇଏ କେତେ ହବ? 4 3 12, 12 12 କଟିଲେ କେତେ? 1। କେତେ ହେଲା ପିଲାମାନେ? 1 ହିଁ ହେଲା। ବୁଝିଗଲେ ପିଲାମାନେ? ତାପରେ ଦେଇଛି ସେହିପରି 1/5ରେ, ଏଟା 3/4 ଥିଲା, ତାର କଣ ଦେଇଛି? 1/5। 1/5ରେ 1 5 ସ୍ଥାନକୁ ବଦଳୁଥିବା ମିଳିବା ସଂଖ୍ୟା କେତେ ହବ? ଗୋଟେ 1/5 ବଦଳିଲେ କେତେ ହବ? 5/1 ହେଇଯିବ। କଣ ହବ? 5 କେ 5, 5 କେ 5 କଟିଲେ କେତେ ହବ? 1 ହିଁ ହବ। କେତେ ହେଲା? 1 ହବ। ତାପରେ ଦେଇଛି କେତେ? -6, -6/7 ରେ -6/7 ସ୍ଥାନ ବଦଳୁଥିବା ସଂଖ୍ୟା କେତେ ହବ? ବଦଳିଲେ କେତେ ହବ? 7/-6। କେତେ ହବ? 6 ସତା 42, ମାଇନସ୍ 42 ବାଇ 6 ସତା 42 ମାଇନସ୍ 42 କେତେ ହବ? -1। କେତେ ହବ ପିଲାମାନେ? -1। ଦେଖି, ଉପରୋକ୍ତ ଉଦାହରଣ ଗୁଡ଼ିକରେ ଆମେ ଦେଖିଲେ ଏପରି ଦୁଇଟି ଲେଖା ଅଣଶୂନ୍ୟ ପରିମେୟ ସଂଖ୍ୟା ଅଛନ୍ତି ଯେଉଁମାନଙ୍କର ଗୁଣଫଳ କେତେ? 1 ହବ। କେତେ ହବ ଗୁଣଫଳ ପିଲାମାନେ? 1 ହିଁ ହବ। ବୁଝିପାରିଲେ ପିଲାମାନେ? ଏଥର 1 ହବ। ଏହିପରି ସଂଖ୍ୟା ଯୋଡ଼ିକୁ ପରସ୍ପର ଗୁଣାତ୍ମକ ବିଲୋମୀ କୁହାଯାଏ। ଯାହାକୁ 1 ହବ, ଏହାକୁ ଆମେ କଣ କୁହାଯାଉ? ଗୁଣାତ୍ମକ ବିଲୋମୀ ମଧ୍ୟ କହୁ। ବୁଝିପାରିଲେ ପିଲାମାନେ? ତାପରେ ଏଥର ଆସ ଦେଖିବା ଗୋଟିଏ ସଂଖ୍ୟାର ଗୁଣାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ କଣ ହେଉଛି। ଗୋଟିଏ ସଂଖ୍ୟାର ଗୁଣାତ୍ମକ ବିଲୋମୀ, ଗୋଟିଏ ସଂଖ୍ୟାର ଗୁଣାତ୍ମକ ବିଲୋମୀ କଣ ହଉଛି ଆମେ ଦେଖିବା। କଣ ଦେଖି, 3/5, ଏଟା ଆମେ ପୂର୍ବରୁ ପଢିକି ଆସିଛେ। 3/5 ର ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ କେତେ ହବ ପିଲାମାନେ? 3/5 ଗୁଣାତ୍ମକ ବିଲୋମୀ କେତେ ହବ? 5/3। 3/5 ର ଗୁଣାତ୍ମକ ବିଲୋମୀ କେତେ ହବ? 5/3। ତାହେଲେ 5/3 ର ଗୁଣାତ୍ମକ ବିଲୋମୀ ଦେଖ, 5/3 ର ଗୁଣାତ୍ମକ ବିଲୋମୀ, 5/3 ର ଗୁଣାତ୍ମକ ବିଲୋମୀ କେତେ ହବ? 3/5। ଏଇ ସଂଖ୍ୟା ଆସିଗଲା ନା? ଯେ ସଂଖ୍ୟା ଥିଲା କେତେ ହେଲା? 3/5 ର ଗୁଣାତ୍ମକ ବିଲୋମୀ କେତେ? 5/3। 5/3 ର ଗୁଣାତ୍ମକ ବିଲୋମୀ କେତେ ହବ? 3/5। ବୁଝିଗଲ ପିଲାମାନେ? କେତେ ହବ?
3/5 ହବ। ବୁଝିହେଲା? ସେହିପରି 12/13 କେତେ ଅଛି? 12/13ର ଗୁଣାତ୍ମକ ବିଲୋମୀ କେତେ ହବ? 13/12 ହବ। ପୁଣି 13/12ର ଗୁଣାତ୍ମକ ବିଲୋମୀ କେତେ ହବ? 12/13 ହବ। ବୁଝିପାରିଲେ ପିଲାମାନେ? ପ୍ରଥମେ ୟାର ଗୁଣାତ୍ମକ ବିଲୋମୀ କେତେ ହବ? 13/12 ହବ। ପୁଣି 13/12ର ଗୁଣାତ୍ମକ ବିଲୋମୀ କେତେ ହବ? 12/13 ହବ। ବୁଝିପାରିଲେ ପିଲାମାନେ ନା ବୁଝିପାରିଲେନି? ବୁଝିପାରିଲେ ତ? ତାପରେ ଦେଇଛି -61/79, -61/79 ଗୁଣାତ୍ମକ ବିଲୋମୀ କେତେ ହବ? 89, ସରି, 89, 89 ବାଇ -61, 89 ବାଇ -61 ଗୁଣାତ୍ମକ ବିଲୋମୀ କେତେ ହବ? -61/89। ବୁଝିପାରିଲେ ପିଲାମାନେ? ଉପରୋକ୍ତ ଉଦାହରଣ ଗୁଡ଼ିକରେ ଆମେ ଦେଖିଲେ ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟାର ଗୁଣାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ ସେହି ସଂଖ୍ୟା ଅଟେ। ଗୁଣାତ୍ମକ ବିଲୋମୀ ଗୁଣାତ୍ମକ ବିଲୋମୀ କେଉଁ ସଂଖ୍ୟା ଅଟେ? ସେହି ସଂଖ୍ୟା ଅଟେ। ଯେ ସଂଖ୍ୟା ନେଇଥିବା ସେହି ସଂଖ୍ୟା ଅଟେ। ଗୁଣାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ ଦିଥର, ୟାର ଗୁଣାତ୍ମକ ବିଲୋମୀ ପୁଣି ୟାର ଗୁଣାତ୍ମକ ବିଲୋମୀ ନବ, ସେଇ ସଂଖ୍ୟା ହିଁ ଆମର ଆସିବ। ବୁଝିପାରିଲେ ପିଲାମାନେ? ଦେଖି ଏବେ ମନରେ ପ୍ରଶ୍ନ ଆସିବ ସ୍ୱାଭାବିକ ଯେ ପରିମେୟ ସଂଖ୍ୟା ନ କହି ଅଣଶୂନ୍ୟ ପରିମେୟ ସଂଖ୍ୟା କଥା ଏଠାରେ କାହିଁକି କୁହାଯାଉଛି? ତେବେ ଆସ ଦେଖିବା ଶୂନ୍ୟର ଗୁଣାତ୍ମକ ବିଲୋମୀ କେତେ ହେଉଛି। ଜିରୋର ପରିମେୟ ରୂପ 0/1। ତେବେ ଜିରୋର ଗୁଣାତ୍ମକ ବିଲୋମୀ କେତେ ହେବ? 1/0 ହେବ। କିନ୍ତୁ ଏହା ଅର୍ଥହୀନ। ଏବେ ଆସ ଅନ୍ୟ ଏକ ବାଟରେ ଚିନ୍ତା କରିବା। କୁହ ଦେଖି, ଏହିପରି କିଛି ସଂଖ୍ୟା ଅଛି କି ଯାହାକୁ ଜିରୋ ସହିତ ଗୁଣିଲେ ଗୁଣଫଳ 1 ହେବ? ନାହିଁ, କାରଣ ପରିମେୟ ସଂଖ୍ୟା ଜିରୋର ଗୁଣାତ୍ମକ ବିଲୋମୀ ନାହିଁ। ଏ ଜିରୋର ଗୁଣାତ୍ମକ ବିଲୋମୀ ନାହିଁ। ଜିରୋର କଣ ନାହିଁ? ଗୁଣାତ୍ମକ ବିଲୋମୀ ନାହିଁ। ବୁଝିପାରିଲେ ପିଲାମାନେ? ଜିରୋଟା ଗୋଟେ କି ସଂଖ୍ୟା? ଜିରୋଟା ଗୋଟେ ଯୋଗାତ୍ମକ ବିଲୋମୀ ସଂଖ୍ୟା। ୟାର ହେଲା ଗୁଣାତ୍ମକ ବିଲୋମୀ ନାହିଁ। ବୁଝିପାରିଲେ ପିଲାମାନେ? ତାପରେ ଆସ, ଇଏ ତ ଆମର ସରିଗଲା। ଆଜି ଆମେ କଣ କରିବା? ଅଭ୍ୟାସ କାର୍ଯ୍ୟ 2.3। କେତେ କରିବା? ଅଭ୍ୟାସ କାର୍ଯ୍ୟ 2.3। ଅଭ୍ୟାସ କାର୍ଯ୍ୟ 2.3 କଣ କରିବା ଆଜି ଆମେ? ଅଭ୍ୟାସ କାର୍ଯ୍ୟ 2.3। ଏକ ନମ୍ବର ଏ ଦେଇଛି। ପ୍ରଥମେ ଦେଇଛି ଗୁଣଫଳ ନିର୍ଣ୍ଣୟ କର। କଣ କରତେ ଦେଇଛି? ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ ଦେଇଛି 3/4 into 7/8। ଗୁଣଫଳ ନିର୍ଣ୍ଣୟ କରିବା କଣ କରିବା? 3 into 7 by 4 into 8 କେତେ ହବ? 7 3 21, 8 32। କେତେ ହବ? 21/32। ଇଏ ଏକ ନମ୍ବର ଏ। ତାପରେ ଏକ ନମ୍ବର ବି। ବି ର କଣ ଅଛି? ମାଇନସ୍ 13 ବାଇ କେତେ? 17 ଇଣ୍ଟୁ 19/21। କେତେ? 19/21। କେତେ ହବ? ମାଇନସ୍ 13 ଇଣ୍ଟୁ 19, 17 ଇଣ୍ଟୁ 21। ଗୁଣିଦେବା କେତେ ହବ? 13 ଇଣ୍ଟୁ 19 ଗୁଣିଦେବା କେତେ ହବ? 19 ଇଣ୍ଟୁ 13 କେତେ ହବ? 9 3 27, 27ରୁ 7 ନା ଯେ 2, 3 କେ 3, 2 କେତେ? 5, 9 କେ 9, 1 କେ 1, 7 9 5 4 5 1 କେତେ ହବ? ମାଇନସ୍ 247, 47 ବାଇ ତାପରେ ଗୁଣିବା କେତେ? 21 ଇଣ୍ଟୁ 17 କେତେ ହବ? 7 କେ 7, 7 ଦୁଣେ 14, ତାପରେ 1କୁ 1, 2 କେ 2, କେତେ ହବ? 7 4 1 5, 2 1 3, କେତେ ହବ? 357। କେତେ ହେଲା? ମାଇନସ୍ 247 ବାଇ 357। ଇଏ ଥିଲା 2 ନମ୍ବର ବି। ତାପରେ କଣ? 2 ନମ୍ବର ନା 1 ନମ୍ବର, ସରି, 1 ନମ୍ବର ବି। ଏବେ 1 ନମ୍ବର ସି କଣ ହବ? 35 ବାଇ କେତେ? ମାଇନସ୍ 43 ଇଣ୍ଟୁ 1/2 କେତେ ହବ? ଇଏ 35 ଇଣ୍ଟୁ 1 କେତେ ହବ? ମାଇନସ୍ 43 ଇଣ୍ଟୁ 2 କେତେ ହବ? 35 ସହିତ 1 କେତେ ହବ? 35। ଇଏ କେତେ ହବ? 3 9 6, 4 8 କେତେ ହବ? ମାଇନସ୍ 86। ଗୁଣିଦେବା, 86 ଇଣ୍ଟୁ 2, 3 ଦୁଣେ 6, 4 ଦୁଣେ 8, ସରି, 3 ଦୁଣେ 6, 4 ଦୁଣେ 8, କେତେ ହେଲା? ମାଇନସ୍ 86। ବୁଝିହେଲା ପିଲାମାନେ କେତେ ହେଲା? ଇଏ ଥିଲା ଆମର 3 ନମ୍ବର ସି। ତାପରେ ନା 1 ନମ୍ବର ସି, ତାପରେ 1 ନମ୍ବର ଡି। ତାପରେ 1 ନମ୍ବର ଡି। 1 ନମ୍ବର ଡି କଣ ଅଛି? -7 by 9 into 5 by -3। କେତେ ହବ? -7 into 5 into 9 into -3 କେତେ ହବ? 7 ପଞ୍ଚା 35, 9 ତିରି 27, କେତେ ହବ? ଏତିକି ହେଲା। କେତେ ହେଲା? -35 ବାଇ -27। ତାପରେ 1 ନମ୍ବର ଡି, ସରି ଡି, 1 ନମ୍ବର ଇ, ଇ ଡି ଗଲା ଇ, 1 ନମ୍ବର ଇ କଣ ଅଛି? -11 by -11 by 13 into -3 by 4 କେତେ ହବ? -11 into -3 by 13 into 4 କେତେ ହବ ପିଲାମାନେ? 11 ତିରି କେତେ? 33। ଇଏ ମାଇନସ୍ ମାଇନସ୍ ଗୁଣିଲେ କଣ ହବ? ପ୍ଲସ୍ ହିଁ ହବ। 13 6 52। ପିଲାମାନେ ମନେ ରଖିଛ 13 ପରୀକ୍ଷା, 13 6 52 କେତେ ହେଲା? 33 ବାଇ 52। ବୁଝିପାରିଲ? ଇଏ ଥିଲା 1 ନମ୍ବର ଇ। ତାପରେ 1 ନମ୍ବର ଏଫ କଣ ଅଛି? 17 by -15 into 7 by -9 କେତେ ହବ? 17 ଇଣ୍ଟୁ 7 ମାଇନସ୍ 15 ଇଣ୍ଟୁ -9। 17 କେତେ ପିଲାମାନେ? 17 ଇଣ୍ଟୁ 7, 7 7 49, 9 4 7 4 11, 119। 119 ବାଇ ମାଇନସ୍, ଇ ମାଇନସ୍ ଗୁଣିଲେ କେତେ? 135। 15 କେତେ? 135। ଗୁଣିଦେବା 15 ନୂଆ, ମନେ ଅଛି ନା ପିଲାମାନେ? 15 ନୂଆ 9 ପଞ୍ଚା 45, 45 5, 9 4, 135। 15 କେତେ? 135। ଇଏ ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେଇଯିବ। ବୁଝିଗଲା ପିଲାମାନେ କେତେ ହେଲା? 119 ବାଇ 135। ଇଏ ଆମର 1 ନମ୍ବର ଥିଲା। 1 ନମ୍ବର ଆମର ସରିଗଲା। ତାପରେ କେତେ ନମ୍ବର କରିବା? 2 ନମ୍ବର। 1 ନମ୍ବର ସମସ୍ତେ ବୁଝିଗଲେ ପିଲାମାନେ? ତାପରେ ଆମେ ଆଶା କରିବା କେତେ ନମ୍ବର? 2 ନମ୍ବର। କେତେ ନମ୍ବର କରିବା ପିଲାମାନେ? 2 ନମ୍ବର କରିବା। 2 ନମ୍ବର କଣ ଦେଇଛି? 2 ନମ୍ବର ଏ। 2 ନମ୍ବର କଣ ଦେଇଛି? ଏକ୍ସ ୱାଇ ପାଇଁ ନିମ୍ନ ପ୍ରଦତ୍ତ ମୂଲ୍ୟ ନେଇ ପ୍ରମାଣ କର x into y is equal to y into x। ପ୍ରଥମେ ଗୋଟେ କରିବା ପ୍ରମାଣ କଣ କରିବା? X into y is equal to y into x, ଏଇଟା ଆମେ ପ୍ରମାଣ କରିବା। କ୍ୱେଶ୍ଚନ କଣ ଦେଇଛି? ଏକ ନମ୍ବର ଏହାର x is equal to 1 by 2, y is equal to କେତେ ଦେଇଛି? 4 by 5। ପ୍ରଥମେ କଣ କରିବା? X into y ବାହାର କରିବା। X into y, x ର ଭ୍ୟାଲୁ ପିଲାମାନେ କେତେ? 1 by 2। Y ର ଭ୍ୟାଲୁ ପିଲାମାନେ କେତେ? ଯଦି କେତେ ଦେଇଛି? 4 by 5 into 4 by 5 କେତେ ହବ ପିଲାମାନେ? ପ୍ରଥମେ କରିବା 1 into 4 by 2 into 5 କେତେ ହେଲା? 4 କେ 4, ଇଏ କେତେ? 5 ଦୁଣେ 10, କେତେ ହେଲା? 4 by 10 ହେଲା। 2ରେ କାଟିଲେ କଣ ହବ? 2 ଦୁଣେ 4, 2 ପଞ୍ଚା 10, କେତେ ହବ? 2 by 5। ତାପରେ ଆମେ y into x, y into x କେତେ ହବ? Y ର ଭ୍ୟାଲୁ କେତେ ପିଲାମାନେ? 4 by 5, 4 by 5 into x ର ଭ୍ୟାଲୁ କେତେ? 1 by 2 is equal to କେତେ ହବ? 4 into 1, 5 into 2 କେତେ ହବ? 4 କେ 4, 5 ଦୁଣେ 10, 2 ଦୁଣେ 4, 2 ପଞ୍ଚ 10, କେତେ ହେଲା? 2 by 5। ବୁଝିପାରିଲ କେତେ ବାହାରିଲା ଆନ୍ସର? ସେ ଏକର ବାହାରିଲା 2 by 5, acre ବି ବାହାରିଲା 2 by 5। ତାପରେ ଦେଇଛି ବି, ଇଏ ଥିଲା 2 ନମ୍ବର ଏ। ତାପରେ କହିଲା 2 ନମ୍ବର ବି। କେତେ କହିଲା? 2 ନମ୍ବର ବି, 2 ନମ୍ବର ବି। 2 ନମ୍ବର ବି କଣ ଅଛି? X is equal to -3 by 4 Y is equal to କେତେ? 6 by 7। ପ୍ରଥମେ କଣ ଖୋଜିବା? X into y, x into y ଖୋଜିବା। X value ପିଲା କେତେ? -3 by 4 into y value କେତେ? 6 by 7। କେତେ ହବ? -3 into 6 by କେତେ ହବ? 4 into 7। ଛତିରି ପିଲାମାନେ କେତେ? ଛତିରି 18 ମାଇନସ୍ 18, 7 28, କେତେ? ମାଇନସ୍ 18 ବାଇ 28। ତାପରେ y into x ବାହାର କରିବା। କେତେ ବାହାର ଦେଖିବା। କେତେ? 6, y value କେତେ? 6 by 7, x value କେତେ? -3 by 4 is equal to କେତେ ହବ? ଛତିରି 18 ମାଇନସ୍ 18 ବାଇ 7 28। ବୁଝିପାରିଲେ ପିଲାମାନେ? କେତେ ହେଲା ସେ ମାଇନସ୍ 18 ବାଇ 28, ଏଠି କେତେ ହେଲା? ମାଇନସ୍ 18 ବାଇ 28। ତାପରେ ଦେଇଛି C number, x is equal to -7 by 9, y is equal to -18 by 7। ଏଇଟା ତମେ ନିଜେ କରିବ, ମୁଁ ଦିଟା କରିଦେଲି, ଆଉ ଗୋଟେ ଅଛି ତମେ ନିଜେ କରିବ। ତାପରେ ଆମେ କଣ କରିବା? 3 ନମ୍ବର। 3 ନମ୍ବର କଣ ଦେଇଛି? ଇଏ ଥିଲା 2 ନମ୍ବର। 2 ନମ୍ବର ସରିଗଲା ପିଲାମାନେ, ବୁଝିଗଲ? ଆଉ ଯୋଉ ଗୋଟେ ଅଛି ସେଇଟା ତମେ ନିଜେ ଏଟା କରିବ। ମୁଁ ଦିଟା ବୁଝେଇଲି, ଆଉ ଗୋଟେ ତମେ ନିଜେ କରିବ। ତାପରେ 3 ନମ୍ବର, 3 ନମ୍ବର ଏ, 3 ନମ୍ବର ଏ କଣ ଅଛି ପିଲାମାନେ? 3 ନମ୍ବର ଏ କଣ ଅଛି? 3 ନମ୍ବର ଏ ଅଛି, ଯଦି x, y ଓ z ନିମ୍ନ ପାଇଁ ପ୍ରଦତ୍ତ ମୂଲ୍ୟ ନେଇ ପ୍ରମାଣ କର। କଣ ପ୍ରମାଣ କରିବା ଆମେ? X, y, z ତାର କଣ ହବ? Is equal to x y plus x z। ଏଇଟା ଆମେ ପ୍ରମାଣ କରିବା। ଦେଇଛି x is equal to କେତେ ହବ? 1 by 2, ତାପରେ y is equal to 3 by 4, z is equal to କେତେ? 5 by 7। ଏଇଟା ଆମକୁ ପ୍ରମାଣ କରତେ ପଡ଼ିବ। ପ୍ରଥମେ କଣ ବାହାର କରିବା ପିଲାମାନେ? X into y z। ପ୍ରଥମେ x value ପିଲାମାନେ କେତେ? 1 by 2। X value କେତେ? 1 by 2 into y value କେତେ? 3 by 4 into z value କେତେ? 5 by 7। କେତେ ହବ? 1 by 2, ଇଏ କେତେ ହବ? 5 3 15 ବାଇ 7 28। ଗୁଣରେ କେତେ ହବ? 1 by 2 into 15 by 28। କେତେ ହବ? 15 ବାଇ 28 ଗୁଣ କେତେ ପିଲାମାନେ? 28 ଇଣ୍ଟୁ 2, 8 ଦୁନେ 16, 6 9 1, 4 5 56। କେତେ ହବ ପିଲାମାନେ? 8 ଦୁନେ 28 ଇଣ୍ଟୁ 2, 8 ଦୁନେ 16, 6 9 1, 56, 15 ବାଇ 56। ତାହେଲେ ଆମେ କଣ କରିପାରିବା ପିଲା? କେତେ ହଉଛି? X into y plus x into z। X value କେତେ ପିଲାମାନେ? 1 by 2 into y value କେତେ? 3 by 4 plus x value କେତେ? 1 by 2 into z value କେତେ? 5 by 7। କେତେ ହବ ପିଲାମାନେ? 3 କେ 3, 4 ଦୁନେ 8, ବୁଝିଗଲେ ପିଲାମାନେ? ପ୍ଲସ୍ 5 କେ 5, 7 ଦୁନେ 14। ତାପରେ ଆମେ କଣ କରିବା? 14 ଆଉ 8ର ଲସାଗୁ ଖୋଜିବା। 14 ଆଉ 8, 14 8 ଲସାଗୁ କୋଉ ପଏଣ୍ଟ 8 ଆଉ 14 ଅଛି? 2 ପଏଣ୍ଟ ଅଛି ନା? 2 7 14, 2 6 8। ଆଉ କଣ ହବ? 7 2 ଦୁନେ 4, 2 ଦୁନେ 4, 4 ଦୁନେ 8, 8 7 56। ଲାଷ୍ଟ କେତେ ହେଲା? 56। 56, 56 ହରଣ 8 କେତେ ହବ? 7 ପ୍ଲସ୍ 5, 56 ହରଣ 14 କେତେ ହବ? 5 ନା, 14 6 56, 5 ଇଣ୍ଟୁ 4 କେତେ ହବ? 7 3 21 ପ୍ଲସ୍ 5 20, କେତେ ହବ? ବାଇ 56। 7 3 21 ପ୍ଲସ୍ 5 20 ବାଇ 56 କେତେ ହବ?
3 by 4 plus 1 by 2 5 by 6। ପିଲାମାନେ, ଏଇଠି କ୍ୱେଶ୍ଚନ ଭୁଲ ହେଇଛି। ଏଇଠି ମାଇନସ୍ କ୍ୱେଶ୍ଚନଟା ଆମର ଭୁଲ ଅଛି। ଏଇଠି z is equal to minus 5 by 7 ଯଦି ହୁଏ, ଆମର ଏଇଠି ବାହାରିବ ମାଇନସ୍ ଆସିଯିବ, କେତେ ହବ? 1 ବାଇ 56। କ୍ୱେଶ୍ଚନଟା ଭୁଲ ଅଛି, ସେଠି ମାଇନସ୍ 5 ବାଇ 7 କରିଦେବ। ବୁଝିପାରିଲ ପିଲାମାନେ? ଏଇଟା ହବ ମାଇନସ୍ କେତେ ହବ? ପ୍ଲସ୍ ମାଇନସ୍ ମାଇନସ୍, ଏ କେତେ ହବ? ମାଇନସ୍। ବୁଝିଗଲେ ପିଲାମାନେ? ଏଠି ମାଇନସ୍ କରାହବ ଠିକ, ଯଦି ମାଇନସ୍ ନ କରାହବ ଭୁଲ ହବ। କ୍ୱେଶ୍ଚନଟା ହେଲେ କରେକ୍ସନ କରିଦେବ। ବୁଝିଗଲେ ପିଲାମାନେ? ଇଏ ଆମର ଥିଲା 3 ନମ୍ବରରେ। ତାପରେ 3 ନମ୍ବର ବି ଅଛି କରିପାରିଲେ ଯେହେତୁ। ଆଉ ତାପରେ ପରବର୍ତ୍ତୀ କ୍ଲାସରେ ଆମେ କଣ ପଢିବା? 4 ନମ୍ବରଠୁ ପଢିବା। ମୁଁ ପ୍ରଥମେ 1 ନମ୍ବର, 2 ନମ୍ବର, 3 ନମ୍ବର ବୁଝିଲେନି। 2 ନମ୍ବର ସି ଛାଡ଼ିଛି, ତମେ କରିବ। 1 ନମ୍ବର ବି ଥିଲା, 3 ନମ୍ବର ବି ଛାଡ଼ିଛି, ତମେ କରିବ। ତାପରେ ଆମେ 4 ନମ୍ବରଠୁ ପରବର୍ତ୍ତୀ କ୍ଲାସରେ ପଢିବା। ଆଜି ପାଇଁ ଏତିକି ଥାଉ। ବନ୍ଦେ ମାତରମ୍।